ଗର୍ଜଙ୍ଗା ଗ୍ରାମ ପଞ୍ଚାୟତର ମଉଡ଼ମଣି ହେଉଛି ଗର୍ଜଙ୍ଗା ଗାଁ। 5ଟି ୱାର୍ଡ଼କୁ ନେଇ ବହୁତ ବଡ଼ ଗାଁ। ତାର ଉତ୍ସାହୀ ଯୁବକ ବନ୍ଧୁମାନେ, ମୋର ସାନ ଭାଇମାନେ ମୋତେ ଆଜି ଡାକିଥିଲେ ଯେ 78ତମ ସ୍ୱାଧୀନତା ଦିବସ ପାଳନ କରିବା, ତା ସହିତ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟକ୍ରମ ଆଜି ଆମେ କରିବା। ଗାଁ ଗାଁରେ ବୁଲିଲୁ, ଲୋକମାନଙ୍କୁ ସଚେତନ କଲୁ ଯେ ଦେଶ ଆଜି 78 ବର୍ଷରେ ପଦାର୍ପଣ କଲା। ତା ସହିତ ସମସ୍ତେ ଏ 142 କୋଟି ଲୋକ ବଞ୍ଚିବା ପାଇଁ ଆମ ସହିତ ବୃକ୍ଷରୋପଣଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ଲୋକମାନଙ୍କୁ ବୁଝେଇଗଲା। ବହୁତ ଜାଗାରେ ଗଛ ଲଗେଇଲୁ, ଯୁବଗୋଷ୍ଠୀ ଗଛ ଆହୁରି ଲଗେଇବେ। ତେଣୁ ଗାଁରେ ଗୋଟେ ଉତ୍ସବ ମାହୋଲ ହେଇଛି। ବୃକ୍ଷରୋପଣ ମା ପାଇଁ ଗଛଟିଏ, ଏ ଗଛଟିଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ସରକାର ଅତ୍ୟନ୍ତ ଦୃଢ଼ତା ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଛି।
ଆଜିର ବୃକ୍ଷରୋପଣର ମୂଳ ଲକ୍ଷ୍ୟ ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ପରିବେଶ ସୁରକ୍ଷା ପାଇଁ ଏହି ବୃକ୍ଷରୋପଣ କରାଯାଇଛି, ଯେଉଁ ଅଗ୍ନେୟ ବର୍ଷା ହେଉଛି। ତେଣୁ ଆମର ଆଜି ଗୋଟେ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ କି ସାରା ଯେଉଁ କରିଛନ୍ତି, ସେଇଟା ବହୁ ଭଲ ହେଇଛି। ପିଲା ଯୁବପିଢ଼ିମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମର ଏ ମଠଟି ହେଉଛି ବାବା ବଳିଆଙ୍କର। ସିଏ ହେଉଛନ୍ତି ପ୍ରକୃତି ବନ୍ଧୁ। ତାଙ୍କର ସବୁବେଳେ ପାଇଁ କହନ୍ତି ଗଛ ଗଛ ଗଛ, ଆଉ ସବୁ ପଛ। ପରିବାରରେ ପ୍ରତ୍ୟେକ ବ୍ୟକ୍ତି 5ଟି ଗଛ ଲଗାନ୍ତୁ। ଆହୁରି ଏ ବର୍ଷ ବି ଜନ୍ମ ଉତ୍ସବରେ କହିଛନ୍ତି ଅଧିକା ଗଛ ଲଗାଇବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ବଞ୍ଚାନ୍ତୁ, ବାବାଙ୍କର କଥାକୁ ସ୍ୱପ୍ନ ସାକାର କରନ୍ତୁ। ସବୁବେଳେ ତାଙ୍କର ପ୍ରକୃତି ବନ୍ଧୁ କେମିତି ଭଲରେ ରହିବ, ବିଶ୍ୱ କେମିତି ମଙ୍ଗଳ ହେବ, ସବୁବେଳେ ବାବା କହନ୍ତି ବିଶ୍ୱର ମଙ୍ଗଳ ହେଉ।
1975 ମସିହାରେ ପାକିସ୍ତାନ ପୁଣି ଦୁଇ ଭାଗ ହେଇଗଲା, ପାକିସ୍ତାନ ଆଉ ବାଂଲାଦେଶ। ଆପଣମାନେ ଏବେ ଦେଖିପାରୁଥିବେ, ପଡ଼ୋଶୀ ଦେଶ ଗୁଡ଼ିକର, ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ଭିତରେ ଯେଉଁଠି ଯାଇଛନ୍ତି, ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦେଶ ବର୍ତ୍ତମାନ ପଞ୍ଚମ ବୃହତ ଅର୍ଥନୀତି ହେଇଚାଲିଛି। ଆଗାମୀ ବଢ଼ିପାରିବ ନାହିଁ। ଆପଣମାନେ ବିଗତ ଦିନରେ ଦେଖିଥିବେ, ପାକିସ୍ତାନରେ ଅସ୍ଥିରତା ଲାଗି ରହିଥିଲା ବେଳେ ଶ୍ରୀଲଙ୍କାର ଅସ୍ଥିରତା ଲାଗି ରହିଛି। ଏବେ ଏବେ ବାଂଲାଦେଶର ଅସ୍ଥିରତା ଲାଗି ରହିଛି। ଭରିଯାଇଛି ଆପଣମାନଙ୍କର ଏଇ ଚାଲି ଚାଲି ଆସୁଥିବା ଏର ଆମେମାନେ ସମସ୍ତେ ଲକ୍ଷ୍ୟ କରୁଛୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ରାସ୍ତାରେ ମଧ୍ୟ
ଧୀରେ ଧୀରେ ବାପା, ତମେ ତରତର ହନା।
ଭାରତ ମାତା କି, ଭାରତ ମାତା କି, ଜାତୀୟ ପତାକା କି, ଜାତୀୟ ପତାକା କି।